ଅବକାରୀ ବିଭାଗର ଚଢ଼ାଉ, 30 କେଜି ଗଞ୍ଜେଇ ସହ ସ୍କୁଟି ଜବତ, 3 ଜଣ ଗିରଫ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ୁଥିବା ବେଳେ ଏବେ ଆକ୍ସନ ମୋଡରେ ରଣପୁର ଅବକାରୀ ଥାନା। ଆଜି ସକାଳୁ ରଣପୁର ଅବକାରୀ ବିଭାଗ ରଣପୁର ଅଞ୍ଚଳର ବିନୋଦପଡ଼ା, ଦର୍ପଣ ନାରାୟଣପୁରରେ ଚଢ଼ାଉ କରି 30 କେଜି ଗଞ୍ଜେଇ ଏବଂ ଏକ ଆକ୍ଟିଭା ସ୍କୁଟି ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରତାପ ଦିଗାଲ, କିରଣ ଦିଗାଲ ଏବଂ ଆଲୋକ ପ୍ରଧାନ। ସମସ୍ତଙ୍କ ଘର କନ୍ଧମାଳ ହୋଇଥିବା ବେଳେ ପୂର୍ବରୁ ଏମାନେ ବିଭିନ୍ନ ନିଶା କାରବାରରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ ଥାନା ନିରୀକ୍ଷକ ସୁଶାନ୍ତ ମହାପାତ୍ର, ଏଏସ୍ଆଇ ସୁଭାଷ ସେଠୀ, ମିତା ନାୟକ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ନୟାଗଡ଼ ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।
30 ସେକେଣ୍ଡ।